ରହିବାକୁ ଭଲ ଘର ଖଣ୍ଡେ ନାହିଁ। ନୁଆଳିଆ ଚାଳଛପର ଘର ହିଁ ଆଙ୍କର ସବୁକିଛି। ନା ଭଲ ଭାବରେ ଛିଡ଼ା ହୋଇପାରୁଛନ୍ତି, ନା ଠିକ୍ସେ ଚାଲିପାରୁଛନ୍ତି। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କାଉପଡ଼ା ପଞ୍ଚାୟତ ଥକେଇ ନେଉଲି ଗ୍ରାମର ଗାଗୁନି ସେଠୀଙ୍କ କଥା। ଭିନ୍ନକ୍ଷମ ଗାଗୁନିଙ୍କୁ ଏବେ ଭଗବାନ ହିଁ ସାହା। ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଏମିତି ବିକଳାଙ୍ଗ ହୋଇଯାଇଛନ୍ତି। 22 ବର୍ଷ ବୟସରେ ବିବାହ କରିଥିଲେ ଗାଗୁନି। ହେଲେ ବିବାହର କିଛି ଦିନ ପରେ ଦାଉ ସାଜିଥିଲେ ଭଗବାନ। ଗାଗୁନି ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇଯାଇଥିଲେ। ଆଉ ସେଇ ଦୁର୍ଘଟଣାରେ ଜୀବନ ସିନା ବଞ୍ଚିଗଲା, ହେଲେ ସବୁକିଛି ଛଡ଼େଇ ନେଲେ ଭଗବାନ। ସେ ଦୁର୍ଘଟଣାରେ ଗାଗୁନିଙ୍କ ମସ୍ତିଷ୍କକୁ ଶକ୍ତ ଆଘାତ ଲାଗିଥିଲା, ଯାହାଫଳରେ ଗାଗୁନି ଦୀର୍ଘଦିନ କୋମାରେ ରହିଥିଲେ। ପରିବାର ଲୋକେ ସବୁ ଆଶା ଛାଡ଼ି ଦେଇଥିଲେ। ଘରେ ଯାହା ସବୁ ଥିଲା ସବୁକିଛି ବିକି ଭାଙ୍ଗି ଗାଗୁନିଙ୍କ ଚିକିତ୍ସାରେ ଲଗାଇଥିଲେ ପରିବାର ଲୋକେ। ହେଲେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ ଘରର ଢିଅ ଜମିବାଡ଼ି ବିକି ଗାଗୁନିଙ୍କ ଚିକିତ୍ସା କରାଇଥିଲେ ପରିବାର ଲୋକେ। ଆଉ ଧୀରେ ଧୀରେ ଗାଗୁନି ଭଲ ମଧ୍ୟ ହୋଇଯାଇଥିଲେ।
ଆକ୍ସିଡେଣ୍ଟରେ ଏମିତି ଅବସ୍ଥା ହେଇଛି। ମୋ ପିଲା ଦୁଇଟା ବ୍ଲଡ଼ ନେଉଛନ୍ତି, ମୋ ସ୍ୱାମୀ ତ ଛୋଟା ହେଇକି ରହିଲେ। ମୁଁ କେମିତି କ'ଣ ମୋ ସଂସାର ଚଳେଇବି ସାର୍? ଥାଲେସିମିଆ, ମୋ ପିଲା ଥାଲେସିମିଆ, କଟକ ଏସ୍ସିବିରେ ବ୍ଲଡ଼ ନେଉଛନ୍ତି। 15 ଦିନେ ଥରେ, ଏଇ ମାସରେ 4 ଥର ଯାଇଛି ସାର୍। ମୁଁ ଜଣାଉଛି ଯେ ଆପଣମାନେ ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋ ସ୍ୱାମୀ ଛୋଟା, ମୁଁ କେତେ କେଉଁଠୁ ଡୋନର ଠିକ୍ କରିବି? ଡୋନର ସବୁବେଳେ ପ୍ରୋବ୍ଲେମ୍ ହେଉଛି ସାର୍।
ହେଲେ କିଛି ଦିନର ବ୍ୟବଧାନ ପରେ ଭଗବାନ ତାଙ୍କ କୋଳରେ ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଦେଲେ। ଗାଗୁନିଙ୍କ ପରିବାର କହିଲେ ଗାଗୁନି, ତାଙ୍କ ପତ୍ନୀ ଓ ଦୁଇ ଛୋଟ ଛୋଟ ପୁଅ ଝିଅ। ଭଗବାନ ସିନା ଗାଗୁନିଙ୍କ କୋଳରେ ସେ ଦୁଇ ସନ୍ତାନ ଦେଲେ, ହେଲେ କ'ଣ ହେବ, ସେଇ ଦୁଇ ପିଲା ମଧ୍ୟ ଜନ୍ମରୁ ଥାଲେସେମିଆ ରୋଗରେ ପୀଡ଼ିତ। ପ୍ରତି 15 ଦିନରେ ଥରେ ଦୁଇ ପିଲାଙ୍କୁ ରକ୍ତ ନେବା ବାଧ୍ୟତାମୂଳକ। ହେଲେ ଗାଗୁନି ତ ଭିନ୍ନକ୍ଷମ, ସେ ବା କ'ଣ କରିବେ? ଗାଗୁନିଙ୍କ ପତ୍ନୀ ରଶ୍ମିତା ଦୁଇ ପିଲାଙ୍କ ଜୀବନକୁ ବଞ୍ଚାଇବା ପାଇଁ ପ୍ରତି 15 ଦିନରେ ଥରେ ରକ୍ତଦାତା ଯୋଗାଡ଼ କରନ୍ତି। ରକ୍ତଦାତାଙ୍କୁ ନେହୁରା ହୋଇ ତାଙ୍କ ଗୋଡ଼ ହାତ ଧରି ନିଜ ପିଲାଙ୍କ ପାଇଁ ଜୀବନ ଭିକ୍ଷା କରନ୍ତି ରଶ୍ମିତା। ଖାଲି ସେତିକି ନୁହେଁ, ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଗାଗୁନି ଯେଉଁ ଅବସ୍ଥାରେ ଅଛନ୍ତି ନା ସେ କିଛି କାମଧନ୍ଦା କରିପାରିବେ, ନା ରୋଜଗାର କରିପାରିବେ, ନା ପରିବାର ପାଳିପାରିବେ, ଆଉ ନା କୁଟା ଖଣ୍ଡକୁ ଦିଖଣ୍ଡ କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ସତେ ଯେମିତି ସରକାରୀ ସାହାଯ୍ୟକୁ ଚାହିଁ ବସିଛି ଗାଗୁନିଙ୍କ ପରିବାର। ସରକାରଙ୍କ ତରଫରୁ 700 ଟଙ୍କାର ଭତ୍ତା ଆଉ 5 କିଲୋ ରାସନରେ ହିଁ ଚଳୁଛି ଗାଗୁନିଙ୍କ ପରିବାର।
ଆକ୍ସିଡେଣ୍ଟ ହେଇଥିଲା, ଗାଡ଼ି ଆକ୍ସିଡେଣ୍ଟ। ସେ ଗାଁରେ ଜଣେ, ମୁଁ କହୁଛି, ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଅକର୍ମଣ୍ୟ ହେଇଯାଇଛି ସାର୍। ସେ ଚଳି ବସି ପାରୁନି। ପିଲା ଦୁଇଟା ବ୍ଲଡ଼ ନେଉଛନ୍ତି, ବ୍ଲଡ଼ ମିଳୁନି ସାର୍। ଆଉ ଏଇଭଳିଆ ଅସୁବିଧାରେ ଚଳୁଛି। ଆଉ ଆପଣମାନେ ସେଇ କେମିତି ତାକୁ ସାହାଯ୍ୟ ସମିତି ଟିକେ କରିବେ ସାର୍। ଗଭର୍ଣ୍ଣମେଣ୍ଟରୁ ଟିକେ ସାହାଯ୍ୟ ସମିତି ଟିକେ ଇଏ କରିବ। ଆଉ ଛୋଟା ମୋଟା ହେଇକି ପଡ଼ିଛି ସାର୍, ଆଉ କିଛି କରିପାରୁନି। ଗାଡ଼ି ଖଣ୍ଡେ ହେଲେ ଟିକେ ଚଲାବୁଲା କରିପାରୁନାହିଁ ତ, ଗାଡ଼ି ଖଣ୍ଡେ ହେଲେ ସେ ଯିବା ଆସିବା ଟିକେ କରନ୍ତା।
ଗାଗୁନିଙ୍କ ଚଳପ୍ରଚଳ ନିମନ୍ତେ ଖଣ୍ଡେ ଟ୍ରାଇସାଇକେଲ ପାଇଁ ପ୍ରଶାସନକୁ ବାରମ୍ବାର ପରିବାରଙ୍କ ପକ୍ଷରୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ଗାଗୁନିଙ୍କୁ ଯଦି କେହି ସହୃଦୟ ବ୍ୟକ୍ତି କି କୌଣସି ସଂଗଠନ ସହଯୋଗ ସହାୟତାର ହାତ ବଢ଼ାନ୍ତେ, ତେବେ ପରିବାର ଚଳିବାରେ କିଛି ସୁଧାର ଆସନ୍ତା ବୋଲି ଆଶା ରଖିଛନ୍ତି ପରିବାର ଲୋକେ। ଡେରାବିଶରୁ ସର୍ବେଶ୍ୱର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।